ପୋଖରୀରୁ ଜବରଦଖଲ ଉଚ୍ଛେଦ ଦାବି ନେଇ ତହସିଲ କାର୍ଯ୍ୟାଳୟ ଘେରାଉ, ତହସିଲ ଅଫିସ ସମ୍ମୁଖରେ ବିକ୍ଷୋଭ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର ୱାର୍ଡ ନମ୍ବର 12 ଓ 13 ସିଙ୍ଗାଲପଡ଼ାରେ ଥିବା ସରକାରୀ ପୋଖରୀକୁ କେତେକ ବ୍ୟକ୍ତି ଜବରଦଖଲ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ଅଭିଯୋଗ ହୋଇଛି। ଜବରଦଖଲ ଉଚ୍ଛେଦ ପାଇଁ ଦୁଇ ପଡ଼ାବାସୀ ସ୍ଥାନୀୟ ତହସିଲ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ କାର୍ଯ୍ୟାଳୟ ଘେରାଉ କରିଥିଲେ। ଜବରଦଖଲ ଉଚ୍ଛେଦ ପ୍ରମୁଖ ଦାବି ସହ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ ଦାବି ପୂର୍ବରୁ ଏହି ଜବରଦଖଲକୁ ଉଚ୍ଛେଦ ପାଇଁ 24 ତାରିଖରେ ତହସିଲଦାର ଓ ଏନ୍ଏସ୍ଏ ନିର୍ବାହୀ ଅଧିକାରୀଙ୍କୁ ଲିଖିତ ଜଣାଇଥିଲେ। ଏହାପରେ ଜବରଦଖଲକାରୀମାନେ ବଳପୂର୍ବକ ଦୁଇ ପଡ଼ାବାସୀଙ୍କ ସହ ଗଣ୍ଡଗୋଳ କରିବାରୁ ମାମଲା ଥାନା ଯାଏଁ ଯାଇଥିଲା। ଏହାପରେ ପୋଖରୀରେ ଡିମାର୍କେସନ କରି ଜମି ଚିହ୍ନଟ କରି ସର୍ବସାଧାରଣ ବ୍ୟବହାର ପାଇଁ ସଂରକ୍ଷିତ ରଖିବା ନେଇ ଦୁଇ ପଡ଼ାର ଶତାଧିକ ମହିଳା ପୁରୁଷ ତହସିଲ ଅଫିସ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। କଣ୍ଟାବାଞ୍ଜି ଥାନା ଅଧିକାରୀ ସତ୍ୟଜିତ କନ୍ଦନକେଲ ଏବଂ ତହସିଲଦାର ଅଶୋକ କୁମାର ମାଝୀଙ୍କ ହସ୍ତକ୍ଷେପ ସହ ଜମି ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ କରିବାର ପ୍ରତିଶ୍ରୁତି ପରେ ବିକ୍ଷୋଭକାରୀ ଓହରିଥିଲେ। ଏହି ଘେରାଉରେ ପଡ଼ାର ଇକୁ ବେହେରା, ହରିବନ୍ଧୁ ସିପକା, ସୁଧୀର ବେହେରା, ବିଶାଳ ବେହେରା, ଜିତୁ ବେହେରା, ଅକମ୍ବର ବେହେରା, ଲାଲବାଗ, ଜଗତରାମ ତାଣ୍ଡି ସହ ଶତାଧିକ ମହିଳା ପୁରୁଷ ସାମିଲ ଥିଲେ।
ଆସିଥିଲୁ ତହସିଲ ଅଫିସ, ଆଜ୍ଞାକେ ଜଣେଇଥିଲୁ, ଆଜ୍ଞା କିଛି ଆମକୁ ପ୍ରଫେସର କିଛି ଦେଲେନି। ସେଥିର୍ କାଜେ ଆମେ ଆଜି ପଡ଼ାବାସୀ ମିଶିକରି ଧାରଣାରେ ବସବାର କାଜେ ତହସିଲ ଅଫିସ ଘେରାଉ କରବାର କାଜେ ଆସିଥିଲୁ। କାହିଁକିନି ସେମାନେ ଟାଙ୍ଗି ତରବାଲ ଧରିକରି ଆମେ କୁଡ଼ାବାର ଯେତେବେଲେ କରିଥିନୁ, ଟାଙ୍ଗି ତରବାଲ ଧରିକରି ଆସିକରି ପଥର ପଥର ସବୁ ମାରୁଥିଲେ ଜେସିବିକେ। ସେଥିକାଜେ ଆଜି ସବୁ ପଡ଼ାବାସୀ ମିଶିକରି ତହସିଲଦାର ଅଫିସ ଘେରାଉ କରବାର କାଜେ ଆସିଥିଲୁ। ରଖିଛୁ କି ଆଜ୍ଞା, ଯେତେ ବି ଜବରଦଖଲ କରିଛନ୍ ସବୁ ଛାଣା ଯାଉ ଆଉ ଆମର ବନ୍ଦ ଟିକେ କୁଡ଼ା ଯାଉ, ଯେହେତୁ କି ଆମର ପାଣିର ବହୁତ ଅସୁବିଧା ଚାଲିଛି ଏବେ। ଆମକୁ ଖରା ମାସ ହେଲେ ଏଇଛନ୍ ଆଉ ବହୁତ ତକଲିଫ ହେଇଯିବା। ସେଥିକାଜେ ଯେତେ ଦିନ ତକ ଆମର ଦାବି ପୂରଣ ନେଇ କରବେ, ଏନ୍ତା ଆମେ ତହସିଲଦାର ଅଫିସ ଘେରାଉ କରୁ।
କଣ୍ଟାବାଞ୍ଜିରୁ ପ୍ରମୋଦ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।